Hello dear students, welcome to my YouTube channel Dev Education. ଷଷ୍ଠ ଶ୍ରେଣୀ ପିଲାମାନଙ୍କର ମାର୍ଚ୍ଚ 11 ତାରିଖରେ 2021 ମସିହାର ପଠାଣିସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା ହେବ। ତ ସେମାନଙ୍କ ପାଇଁ ଆମେ ପୂର୍ବ ବର୍ଷମାନଙ୍କରେ ଯେଉଁ ପ୍ରଶ୍ନଗୁଡ଼ିକ ବାରମ୍ବାର ପରୀକ୍ଷାରେ ପଡ଼ୁଛି, ସେଭଳି ପ୍ରଶ୍ନକୁ ସଂଗ୍ରହ କରି ତା'ର ସମାଧାନ ଏଠାରେ କରୁଛନ୍ତି। ସେଇଭଳି ଏକ ପ୍ରଶ୍ନର ସମାଧାନ ଆମେ ଏଠାରେ କରିବା, ଯାହାକି ପ୍ରତିବର୍ଷ ପୂର୍ବବର୍ଷମାନଙ୍କରେ ବାରମ୍ବାର ପରୀକ୍ଷାରେ ପଡ଼ି ଆସୁଛି। ସେଥିପାଇଁ ପିଲାମାନେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଏଜୁକେସନ୍କୁ ନୂଆ କରି ଦେଖୁଥିଲେ ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ସାଇଡ଼୍ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଅପକମିଂ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ପିଲାମାନେ ଭିଡ଼ିଓଟିକୁ ନିଜର ସାଙ୍ଗସାଥିମାନଙ୍କ ସହିତ ବହୁ ପରିମାଣରେ ସେୟାର କରିଦିଅନ୍ତୁ। ଯେଉଁ ପିଲାମାନେ ଏପର୍ଯ୍ୟନ୍ତ ଆମର କ୍ଲାସ୍ 6 ହ୍ୱାଟ୍ସଆପ୍ ଗ୍ରୁପ୍ ଏବଂ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ଯଥାଶୀଘ୍ର ଜଏନ୍ ହେଇଯାଆନ୍ତୁ। ସେଠାରେ ଜଏନ୍ ହେବା ଫଳରେ ଆପଣମାନେ ଏଇ ପଠାଣିସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା ସମ୍ପର୍କରେ ଯାହା ବି ଡାଉଟ୍ ଅଛି ମୋତେ ପଠାଇ ସେ ପ୍ରଶ୍ନର ସମାଧାନ ଆପଣମାନେ କରିପାରିବେ। ସିଧାସଳଖ ମୋ ସହ ମଧ୍ୟ କଥା ହେଇପାରିବେ। ଆ ପୂର୍ବରୁ ଅନେକ ଗୁଡ଼ିଏ ପ୍ରଶ୍ନ ଯେଉଁଗୁଡ଼ିକ ବାରମ୍ବାର ପରୀକ୍ଷାରେ ପଡ଼ୁଛି, ସେସବୁର ସମାଧାନର ଭିଡ଼ିଓ ଆମର ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ ହେଇଛି। ଯଦି ଆପଣମାନେ ସେସବୁ ଭିଡ଼ିଓକୁ ଦେଖିନାହାନ୍ତି, ସେସବୁ ଭିଡ଼ିଓର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣମାନେ ଚେକ୍ କରି ଦେଖିନିଅନ୍ତୁ ଏବଂ ଭଲ ଭାବରେ ପଠାଣିସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା ପାଇଁ ପ୍ରସ୍ତୁତ ହୁଅନ୍ତୁ। ଏହି ପ୍ରଶ୍ନଟିକୁ ଦେଖନ୍ତୁ। ଗୋଟିଏ ଦଳରେ 40 ଜଣ ବ୍ୟକ୍ତି ଅଛନ୍ତି। ତାଙ୍କ ମଧ୍ୟରୁ 28 ଜଣ କବାଡ଼ି ଖେଳନ୍ତି ଓ 24 ଜଣ ଫୁଟବଲ ଖେଳନ୍ତି। ତେବେ ତାଙ୍କ ମଧ୍ୟରୁ କେତେ ଜଣ ଉଭୟ ଖେଳ ଖେଳନ୍ତି? ତାମାନେ ସେ କ'ଣ କହୁଛି କି ଟୋଟାଲ 40 ଜଣ ପିଲା ଅଛନ୍ତି, 28 ଜଣ ପିଲା କବାଡ଼ି ଖେଳନ୍ତି ଏବଂ 24 ଜଣ ପିଲା ଫୁଟବଲ ଖେଳନ୍ତି ଏବଂ ଏମାନଙ୍କ ମଧ୍ୟରୁ ଏମିତି କିଛି ପିଲା ଅଛନ୍ତି ଯେଉଁମାନେ କି କବାଡ଼ି ଖେଳୁଛନ୍ତି ଏବଂ ଫୁଟବଲ ବି ଖେଳୁଛନ୍ତି, ମାନେ ଉଭୟ ଖେଳ ଖେଳୁଛନ୍ତି। ସେଇଭଳି ପିଲାଙ୍କ ସଂଖ୍ୟା କେତେ ହେଲା କି? ଆଚ୍ଛା, ଏଇଟାକୁ କେମିତି କରିବେ ଦେଖନ୍ତୁ। ତ କବାଡ଼ି ଖେଳନ୍ତି କେତେ ଜଣ? ଏଇଟା ହେଲା ଧର କବାଡ଼ି ହେଲା, କବାଡ଼ି ଖେଳନ୍ତି 28 ଜଣ ହେଲା କି? ଫୁଟବଲ ଖେଳନ୍ତି କେତେ ଜଣ? ଫୁଟବଲ ଖେଳନ୍ତି କେତେ ଜଣ? 24 ଜଣ। ତାହେଲେ ଏଇ ଯେଉଁ କିଛି ଅଂଶ ପିଲା ରହିଗଲେ, ଏଇ ଅଂଶଟି ହେଉଛି ଯେଉଁମାନେ କି ଉଭୟ ଖେଳ ଖେଳନ୍ତି ହେଲା। ତ ଆମେ କେମିତି ବାହାର କରିବା? ତ କବାଡ଼ି ଏବଂ ଫୁଟବଲ ଖେଳୁଥିବା ପିଲାଙ୍କ ସଂଖ୍ୟା କେତେ ହେଲା? 28 ମିଶାଣ 24 କେତେ ହେଇଗଲା? 8 4 12, 2 ରଖିନେଲା 1, 2 4 1 5, 52 ଜଣ ହେଲା। ତାହେଲେ କବାଡ଼ି ଏବଂ ଫୁଟବଲ ଖେଳୁଥିବା ପିଲାମାନଙ୍କ ସଂଖ୍ୟା 52 ଜଣ ହେଲା କି? ଆଚ୍ଛା, ଏଇ 52 ଜଣଙ୍କ ମଧ୍ୟରେ କିଛି ପିଲା ଅଛନ୍ତି ଯେଉଁମାନେ କି ଉଭୟ କବାଡ଼ି ଏବଂ ଫୁଟବଲ ଖେଳୁଛନ୍ତି। ସେ ପିଲାଙ୍କ ସଂଖ୍ୟା କେମିତି ବାହାର କରିବା? ତ ଖେଳୁଥିବା ପିଲାଙ୍କ ସଂଖ୍ୟା, କବାଡ଼ି ଏବଂ ଫୁଟବଲ ଖେଳୁଥିବା ପିଲାଙ୍କ ସଂଖ୍ୟା 52, କିନ୍ତୁ ଟୋଟାଲ ପିଲା କେତେ? ଟୋଟାଲ ପିଲା 40। ଫେଡ଼ିଦେଲେ ଉଭୟ ଖେଳ ଖେଳୁଥିବା ପିଲାଙ୍କ ସଂଖ୍ୟା ବାହାରି ପଡ଼ିବ ହେଲା। 2 5ରୁ 1, 5ରୁ 4 ଗଲା 1 ହେଲା। ତାହେଲେ ଉଭୟ ଖେଳ ଖେଳୁଥିବା ପିଲାଙ୍କ ସଂଖ୍ୟା 12 ଜଣ। ବୁଝିଲା କି ନାହିଁ? ଆଉ ଥରେ କହିଦେଉଛି ଦେଖନ୍ତୁ। କବାଡ଼ି ଖେଳନ୍ତି କେତେ? କବାଡ଼ି ଖେଳନ୍ତି କେତେ? 28 ଜଣ ହେଲା କି? ଫୁଟବଲ ଖେଳନ୍ତି କେତେ ଜଣ? 24 ଜଣ। ମିଶାଇ ଦିଅନ୍ତୁ, କେତେ ହେଲା? 8 4 12, 2 ରଖିନେଲା 1, 2 4 1 5 ହେଲା। 52 ଜଣ ପିଲା ଟୋଟାଲ ଉପରେ କବାଡ଼ି ଏବଂ ଫୁଟବଲ ଖେଳନ୍ତି। କିନ୍ତୁ ପ୍ରଶ୍ନ କହୁଛି ସେମାନଙ୍କ ମଧ୍ୟରୁ କେତେ ଜଣ ପିଲା ଉଭୟ ଖେଳ ଖେଳନ୍ତି? ମାନେ ଏମିତି ପିଲା ଅଛନ୍ତି ଯେଉଁମାନେ କି କବାଡ଼ି ଖେଳୁଥିବେ ଏବଂ ଫୁଟବଲ ବି ଖେଳୁଥିବେ, ସେ ପିଲାମାନଙ୍କ ସଂଖ୍ୟା କେତେ? ସେଇଟା ପାଇବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ ନା, ତାହେଲେ ଟୋଟାଲ ଉପରେ କବାଡ଼ି ଏବଂ ଫୁଟବଲ ଖେଳୁଥିବା ପିଲାଙ୍କ ସଂଖ୍ୟା କେତେ ହେଲା? 52। 52ରୁ ଯେତେ ଜଣ ପିଲା ଅଛନ୍ତି, 40 ଜଣ ପିଲା ଅଛନ୍ତି, 40 ଫେଡ଼ି ଦିଅନ୍ତୁ, ତାହେଲେ କେତେ ହେଲା? 12। ଏଇ 12 ଜଣ ପିଲା ଉଭୟ ଖେଳ ଖେଳୁଛନ୍ତି। ଅର୍ଥ କବାଡ଼ି, ଏଇ 12 ଜଣ ପିଲା କବାଡ଼ି ଖେଳ ଖେଳିଛନ୍ତି, ତା ସହିତ ଫୁଟବଲ ବି ଖେଳୁଛନ୍ତି। ବୁଝିହେଲା କେମିତି ହେଲା? ଉତ୍ତର ହେଇଯିବ 12 ହେଲା। ଦେଖନ୍ତୁ ହେଲା, ଏଇ 12 ଆପଣମାନଙ୍କର ସଠିକ୍ ଉତ୍ତର ହେବ। ବୁଝିଲା କି ନାହିଁ? ଆଚ୍ଛା, ଆଶା କରେ ଏଠାରେ ସମାଧାନ କରିଥିବା ପ୍ରଶ୍ନଟିକୁ ଆପଣମାନେ ଭଲ ଭାବରେ ବୁଝିପାରିଥିବେ। ଭିଡ଼ିଓଟି ଭଲ ଲାଗିଥିଲେ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିବେ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଏଜୁକେସନ୍କୁ ନୂଆ କରି ଦେଖୁଥିଲେ ସେୟାର, ସବସ୍କ୍ରାଇବ୍ କରିବାକୁ।
ଜମା ବି ଭୁଲିବେନି। ଭିଡ଼ିଓଟିକୁ ନିଜର ସାଙ୍ଗସାଥିମାନଙ୍କ ସହିତ ବହୁ ପରିମାଣରେ ସେୟାର କରିଦିଅନ୍ତୁ। Thank you, God bless you.